କାରିଗରର ହାତର ନିପୁଣତାରେ ଜୀବନ୍ତ ହେଉଛି ନିର୍ଜୀବ ଧାତୁ। ପିତ୍ତଳକୁ ଛାଞ୍ଚରେ ଢାଳି ଅତି ସୁନ୍ଦର ଓ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ତିଆରି କରିବାରେ ସିଦ୍ଧହସ୍ତ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପିତ୍ତଳ କାରିଗର। ପେଟକୁ ଦାନା ଯୋଗାଡ଼ ଲାଗି ବର୍ଷ ବର୍ଷ ଧରି କୂଳ ବ୍ୟବସାୟକୁ ଆପଣେଇଛନ୍ତି ଏଠାକାର ଖଳିସାହି ବାସିନ୍ଦା। ତେବେ ସମୟକ୍ରମେ ଏହି ବୃତ୍ତି ପ୍ରତି କାରିଗର ମନରେ ସୃଷ୍ଟି ହୋଇଛି ବିତୃଷ୍ଣା। କାରଣ ପେଟ ପୋଷିବା ଲାଗି ଯେତିକି ଦରକାର ସେତିକି ଉପାର୍ଜନ କରିପାରୁନାହାନ୍ତି କାରିଗର। କିଛି ଏହାକୁ ପର କରିଦେଇଥିବା ବେଳେ ଆଉ କିଛି ଅଗତ୍ୟା ଏହାକୁ ଜାବୁଡ଼ି ରଖିବାକୁ ବାଧ୍ୟ ହୋଇଛନ୍ତି।
ପୂର୍ବପୁରୁଷର କାମ ଇଏ, ବୁଢ଼ା ବାପା କରୁଥିଲେ, ବାପା କରୁଥିଲେ, ଆମେ କରୁଛୁ। ଆଉ ଏବେ ତ ଆମର ଏ ଗୋଟାଳିଆ ମୂର୍ତ୍ତି ସକାଶେ, ଓଜନ ଟିକେ ହେବା ସକାଶେ ମାର୍କେଟ ଟିକେ ଇଏ ହେଉଛି, ଡାଉନ୍ ହେଉଛି।
ଯେମିତି ବାହାରୁ ଯାଇକି ମୁର୍ଦାବାଦ, ବନାରସ ଜିନିଷ ଆସି ଆମ ଏଇ ମାର୍କେଟରେ ବିକ୍ରି ହେଉଛି, ଆମେ ଚାହୁଁଛୁ ଯେ ସେମିତି ଆମେ ନିଜେ ତିଆରି କରିକି ଆମ ଏଇ ମାର୍କେଟରେ ବିକିବା ପାଇଁ। ଆମ ଏଇ ମୂର୍ତ୍ତି କାମ କରିକି ବର୍ତ୍ତମାନ ଆମେ ସିନା ଆମ ଗୁଜୁରାଣ ମେଣ୍ଟେଇ ଦେଉଛୁ, କିନ୍ତୁ ଆଗାମୀ ଭବିଷ୍ୟତରେ କିଛି ଆମ ପାଇଁ ସଞ୍ଚୟ କରିପାରୁନାହୁଁ।
ପିତ୍ତଳକୁ ଗରମ କରି ଏହାକୁ ଲାଖ ଓ ମହମରେ ତିଆରି ଛାଞ୍ଚରେ ଢାଳି ପାରମ୍ପରିକ ଉପାୟରେ ମୂର୍ତ୍ତି ତିଆରି କରାଯାଏ। ହେଲେ କଞ୍ଚାମାଲ ଖର୍ଚ୍ଚ ବଢ଼ିଯାଇଥିବା ବେଳେ ମୂର୍ତ୍ତିଗୁଡ଼ିକର ଦାମରେ ସେଭଳି ବୃଦ୍ଧି ଘଟିନାହିଁ। କାରଣ ହେଉଛି ପ୍ରଚାର ପ୍ରସାର ଓ ବଜାରର ଅଭାବ। ତାଛଡ଼ା ପାରମ୍ପରିକ ଉପାୟରେ ମୂର୍ତ୍ତି ତିଆରି ହେଉଥିବାରୁ ଏହା ସେତେ ଆକର୍ଷଣୀୟ ହେଉନଥିବା କାରିଗର କହିଛନ୍ତି। ମୂର୍ତ୍ତି ତିଆରି ଲାଗି ପ୍ରଶିକ୍ଷଣ ଓ ଆବଶ୍ୟକ ଉପକରଣର ଆବଶ୍ୟକତା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି।
ମାର୍କେଟରେ ବହୁତ ସମସ୍ୟା ରହୁଛି ବି। ମାର୍କେଟିଂ ନେଲାବେଳେ ସେଲିଂ କରିବାକୁ ବହୁତ ଅସୁବିଧା ହେଉଛି। ଯେଉଁ ଲୋକ ଗ୍ରାହକ ଖାଲି ଆସୁଛି ଅର୍ଡ଼ର ଦେବାକୁ, ସେ ଅର୍ଡ଼ର ଦେଇକି ନେଉଛି। ଆମର ଜିନିଷ କିଛି ବାହାରକୁ ଯାଇପାରୁନାହିଁ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।